ପେଟ୍ରୋଲ ପମ୍ପ ଉଦ୍ଘାଟନ ବେଳେ ଜାଗା ମାଲିକଙ୍କ ବିରୋଧ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୁଟୁ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 76 ଗ୍ରାମ ନିକଟସ୍ଥ ପେଟ୍ରୋଲ ପମ୍ପ ନିର୍ମାଣ କାର୍ଯ୍ୟ ସରିବା ପରେ ଉଦ୍ଘାଟନ ବେଳେ ଜମି ମାଲିକଙ୍କ ପରିବାର ଲୋକେ ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଗ୍ରାମରେ ମହାଦେବ ମଣ୍ଡଳଙ୍କ ପିତା ଗୋବିନ୍ଦ ମଣ୍ଡଳ କିଛି ବର୍ଷ ପୂର୍ବେ ଏହି ଗ୍ରାମରେ ଅଶୋକ ହଲଦାରଙ୍କୁ ଲିଜ୍ ସୂତ୍ରରେ ନିଜର ଜମିକୁ ହସ୍ତାନ୍ତର କରିଥିଲେ। ଏହି ଜମିର ବର୍ତ୍ତମାନ ଅଶୋକ ହଲଦାର ପେଟ୍ରୋଲ ପମ୍ପ ନିର୍ମାଣ କରିଥିବା ବେଳେ ଆଜି ଏହାର ଉଦ୍ଘାଟନ ହେବାର ଥିଲା। ତେବେ ଉଦ୍ଘାଟନ ବେଳେ ଖବର ପାଇ ଜମି ମାଲିକଙ୍କ ପୁଅ ମହାଦେବ ମଣ୍ଡଳ ନିଜ ପରିବାର ସହ ସ୍ଥାନୀୟ ଲୋକଙ୍କୁ ନେଇ ନବନିର୍ମିତ ପେଟ୍ରୋଲ ପମ୍ପ ସମ୍ମୁଖରେ ତମ୍ବୁ ଟାଣି ରହିବା ସହ ପେଟ୍ରୋଲ ପମ୍ପ ଉଦ୍ଘାଟନକୁ ବିରୋଧ କରିଛନ୍ତି। ନିଜର ପୈତୃକ ଜମିକୁ ଚଞ୍ଚକତା କରି ହାତେଇ ପେଟ୍ରୋଲ ପମ୍ପ କରିଥିବା ହେତୁ ପେଟ୍ରୋଲ ପମ୍ପ ମାଲିକ ଅଶୋକ ହାଲଦାରଙ୍କ ଏଭଳି କାମକୁ ବିରୋଧ କରିବା ସହ ପରିବାର ଲୋକେ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ପେଟ୍ରୋଲ ପମ୍ପ ମାଲିକ ସେହି ଜମିକୁ କିଣିଛନ୍ତି। ଜମି ସମସ୍ତ କାଗଜପତ୍ର ତାଙ୍କ ନିକଟରେ ରହିଛି ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମତି ମଧ୍ୟ ରହିଥିବା କହିଛନ୍ତି। ଏପରି ସ୍ଥିତିରେ ଉଭୟ ଜମି ମାଲିକ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ଲଢ଼େଇ ଯୋଗୁଁ ପେଟ୍ରୋଲ ପମ୍ପ ଚାଲୁ ହେବାରୁ ଆହୁରି କେତେ ଦିନ ଲାଗିବ ଦେଖିବାକୁ ବାକି ରହିଲା।
আমার নাম মহাদেব মণ্ডল, আমার বাড়ি MB 76। আমার এই জমিতে দুষ্কৃতি করে পেট্রোল পাম্প তৈরি করতেছে। আমি ফার্স্টে এসে মানা করছি, মানা করার পরে ওই আমাদের গ্রামে অশোক হালদার বলে একটা লোক আমার পরে জবরদস্তি বলে, এই জমি তোর বাবা আমাদের ধারে লিজ দিয়ে গেছে। আমরা চার ভাই বোন, আমরা কেউ জানি না। আমার বাবা ছিল একজন রুগী, অ্যাক্সিডেন্টের পরে মাথা মাঝে মাঝে কাজ করতো না। এই অশোক হালদার কী করে তার হাতে টিপ্পা নিয়ে বলে, তোর বাবার ধরে আমরা লিজ নিছি, আমরা কিছু জানি না। তারপরে আমি আইনের সাহায্যে গেছি, আইনে আমার কোনো সাহায্য পেলাম না। কালেক্টরের দ্বারে গেলাম, তহসিলদারের দ্বারে গেলাম, 79 গেলাম থানায়, কেউ আমার সাহায্য পাই নাই। এখন এই জমি আমি দেবো না, আমি এই জমির পরে আমি থাকবো।
ନା ଉତ୍ତମ ରାୟ, ମୁଁ କାଲିମେଳା ଜୋନ୍ 2ର ଜିଲ୍ଲା ପରିଷଦ ମେମ୍ବର ଅଛି। ଆଜି ଏଇଠିର ଏଇ ପେଟ୍ରୋଲ ପମ୍ପର ଉଦ୍ବୋଧନୀ ସମାରୋହରେ ମୋର ନିମନ୍ତ୍ରଣ ଥିଲା। ମୁଁ ସେଇ ନିମନ୍ତ୍ରଣ ରକ୍ଷାର୍ଥେ ମୁଁ ଆକ୍ଚୁଆଲି ଆସିଛି ଏଇଠି। କିନ୍ତୁ ଆସିଲା ପରେ ମୁଁ ଦେଖୁଛି ନା ଏଠି କୌଣସି ଉଦ୍ବୋଧନୀ ସମାରୋହ ନାହିଁ। ଏବଂ ମୁଁ ଦେଖିଲି ଯେ ଜାଣିବାକୁ ପାଇଲି ଯାହାର ଜମି ଉପରେ ପେଟ୍ରୋଲ ପମ୍ପଟା ହେଉଛି ସେଇ ତାହାର ନାଁ ହେଉଛି ମହାଦେବ ମଣ୍ଡଳ, MB 76 number ଗ୍ରାମ ନିବାସୀ। ତାକୁ ପଚରା ପରେ କ'ଣ ଭାଇ ଏଠି ତ ଇନୋଗ୍ରେସନ୍ ଥିବାର ଥିଲା, କ'ଣ ହେଲା? ନାଇଁ ନାଇଁ କିଛି ନାହିଁ, ମୋର ଜମି ଉପରେ, ଆମର ଜମି ଉପରେ ଜବରଦସ୍ତି ଏମାନେ କେଉଁମାନେ ନା ଏଇ ଗାଁର ଅଶୋକ ହାଲଦାର ନାମେ ଜଣେ ଅଛନ୍ତି, ସେମାନେ ଆମର ବାପା ମୃତ୍ୟୁ ଶଯ୍ୟାରେ ଥିବା ଅବସ୍ଥାରେ 80 ବର୍ଷ ବୟସ ତାର, ସେ ଅବସ୍ଥାରେ ଥିବା ଅବସ୍ଥାରେ ସେ ପୁଣି ତାକୁ ପୁଣି ଲିଜ୍ ଦେଇଛି କହୁଛନ୍ତି, ସେ 20 ବର୍ଷ ପାଇଁ ଲିଜ୍ ଦେଇଛି। ହେଲେ ମୋର କଥା ହେଉଛି ବୋଲେ ଆମର ମହାଦେବ ମଣ୍ଡଳ ତାର ପୁଅର କଥା ହେଉଛି ଯେ ମୋର ବାପା 80 ବର୍ଷରେ ବୟସରେ ତାକୁ 20 ବର୍ଷ ଲିଜ୍, କିନ୍ତୁ ଆମେ କୌଣସି ଭାଇ ଭଉଣୀମାନେ କିଏ ଜାଣୁନାହିଁ। ସେଥିପାଇଁ ଆମେ ଏଟାକୁ ଏଇ ଅନ୍ୟାୟ ବିରୁଦ୍ଧରେ ଆମେ ଏଟା ହେବାକୁ ଦେବୁନି। କାରଣ ମୋର ଏକମାତ୍ର ଚାଷବାସ କରି ଜୀବନ ଧାରଣ କରିବା ପାଇଁ ଏଇ ଚାଷ ଜମିର ମୋର ଏକମାତ୍ର ସମ୍ବଳ। ଆଉ ଏମାନେ ଜବରଦସ୍ତି ବାରମ୍ବାର ମନା କରିବା ସତ୍ତ୍ୱେ ବି, ଆଇନର ଦ୍ୱାରସ୍ଥ ହେବା ସତ୍ତ୍ୱେ ବି କିନ୍ତୁ କୌଣସି କିଛି କାର୍ଯ୍ୟକାରୀ ନଥିବାରୁ ଆଜି ମୁଁ ଯେତେବେଳେ ଜାଣିପାରିଲି, ସେତେବେଳେ ମୁଁ ଏଇଟା ଯାହା ମୋର ଜମିରେ ମୁଁ ରହିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରଶାସନ ପାଖରେ ବି ଆମର ଏତିକି ଗୁହାରି ଯେ ଯେମିତି ମୁଁ ନ୍ୟାୟ ପାଇପାରିବି ସେଇ ବନ୍ଦୋବସ୍ତ କର। ଏଇଟା ସେମାନେ ମୋତେ କହିଲେ। ଆକ୍ଚୁଆଲି ମୁଁ ବି ଆସି ଶୁଣିଲି, ଦେଖିଲି ଜିନିଷଟା ଏମାନେ ଯେଉଁଟା କହିଲେ ମୁଁ ସେଇଟା ହୃଦୟଙ୍ଗମ କଲି। ଏବଂ ଆଖପାଖରେ ଗାଁବାସୀମାନେ ବି ଥିଲେ, ତାଙ୍କୁ ବି ପଚାରିଲି ଜିନିଷଟା ସତ କଥା କ'ଣ। ତାହେଲେ ଏଇଟା ହେଉଛି। ଆଉ ଏବେ ବର୍ତ୍ତମାନ ତ ମୋତେ ଫେରିଯିବାକୁ କାହିଁ ଉଦ୍ବୋଧନୀ ସମାରୋହ ତ ହେଉନାହିଁ। ମୁଁ ବାସ୍ ଏତିକି ଯାହା ଶୁଣିଲି, ଯାହା ବୁଝିଲି, ଆସି ସେଇଆ ହିଁ କହୁଛି।
କାଲିମେଳାରୁ ଅମଲ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଉ ଏତିକି।